କୋରାପୁଟ ବୈପାରିଗୁଡ଼ା ଦଣ୍ଡାବାଡ଼ିରେ ଲାଲ ତାଣ୍ଡବ। ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ହତ୍ୟା। ବ୍ୟବସାୟୀ ବାପି ସାମନ୍ତରାୟଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ 15ରୁ 20 ମାଓବାଦୀ ଆସି ବାପି ସାମନ୍ତରାୟଙ୍କୁ ହତ୍ୟା କରିଛନ୍ତି। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମାଓ ହିଂସାକୁ ନେଇ ଲୋକେ ଆତଙ୍କିତ ଥିବା ସୂଚନା ମିଳିଛି।
କାନ୍ଦ ବୋବାଳ କଲେଣି, ଚାଲ ଚାଲ।
ଆମର ଗାଡ଼ିଟା ଏଇଠି ଥୁଆ ହେଇଥିଲା। ଗାଡ଼ି ଆଣିଲେ, ଏଇଠି ବାନ୍ଧିଦେଲେ ଗାଡ଼ିରେ। ମୋତେ ତାଙ୍କୁ ତିନି ଜଣଙ୍କୁ ଠିଆ କଲେ, ତାଙ୍କୁ ବାନ୍ଧିଦେଲେ, ଆମ ଦି ଜଣଙ୍କୁ ଛାଡ଼ିଲେ। ଘରେ ସମସ୍ତେ ପଶିଗଲେ। ପଶିକିରି ଗୋଟେ 2 ଘଣ୍ଟା ପ୍ରାୟ ଲାଗିଲା। ସେମାନେ ସବୁ ସାମାନ ଆମର କିଛି ଆଉ ରଖିନାହାନ୍ତି। ସୁନା, ଟଙ୍କା, ଦୋକାନ ଜିନିଷ ଯାହା ଥିଲା ସବୁ ନେଇଯାଇଛନ୍ତି। ତାପରେ ସିଆଡ଼ୁ ନେଇକିରି ଏପଟେ ମୁଁ 10 ମିନିଟ୍ ଭିତରେ ଆସିଲା ବେଳେ ଏପଟେ ମାରିକି ଶୁଆଇ ଦେଇଛନ୍ତି।
ଗତ କିଛି ଦିନ ହେଲା ସେମାନଙ୍କର ଉପସ୍ଥିତି ଜାହିର କରିଛନ୍ତି। ଟାୱାର ତ ପଡ଼ିଛନ୍ତି, ଦୁଇ ତିନିଟି ଖଣ୍ଡେ ଟାୱାର ପଡ଼ିଛନ୍ତି। ସେଟା ଆବାଣ୍ଡନ ଅବସ୍ଥାରେ ଅଛି। It is a cowardice work by them. ଆଉ ଯାହା ଜଣାପଡୁଛି, ସେ ଛତିଶଗଡ଼ରେ ଟିକେ ମାଓ ହେଲା ପରେ ସେମାନେ ଇନଫିଲ୍ଟ୍ରେଟ୍ କରିଥାଇ ପାରନ୍ତି ଆମ ଏରିଆରେ। ତାକୁ ଦୃଷ୍ଟିରେ ରଖି ଆମର ମଧ୍ୟ କୁମ୍ବିଂ ଅପରେସନ ଜାରି ରହିଛି। ଆଜି ବି ବିଏସ୍ଏଫ୍ ପୁରା ସେ ଏରିଆରେ ମାର୍ଚ୍ଚ କରି କୁମ୍ବିଂ ଅପରେସନ ଜାରି ରହିଛି।